ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହେଉ, ଆନନ୍ଦ ଏକବାର ହରି ବୋଲ। ସତ୍ୟରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରେ କଲେ ପୂଜନ। କଳି ଯୁଗେ ବ୍ରହ୍ମ ବୈଶ୍ୟ କ୍ଷତ୍ରି ଶୂଦ୍ର କରିବେ ନାମ କୀର୍ତ୍ତନ, କରିବେ ନାମ କୀର୍ତ୍ତନ, ମହାପ୍ରଭୁ କରିବେ ନାମ କୀର୍ତ୍ତନ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଆମେ ହେଉଛନ୍ତି ଏ କଳିଯୁଗର ମାନବ। ସତ୍ୟଯୁଗ ଯାଇସାରିଛନ୍ତି, ଯାହାକି ଥିଲା ତପସ୍ୟାର ଯୁଗ। ସତ୍ୟ ଗଲା ପରେ ପରବର୍ତ୍ତୀ ସମୟରେ ଚାଲିଗଲେ ତ୍ରେତୟା ଯୁଗ। ତ୍ରେତୟା ଯୁଗ ସରିଗଲା ପରେ, ତ୍ରେତୟା ଯୁଗରେ ସରିବା ପୂର୍ବରୁ କ'ଣ କରାଗଲା ନା, ତ୍ରେତୟା ଯୁଗରେ ଯଦି ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ଅଛି, ସତ୍ୟ ଯୁଗରେ ଯେମିତି ତପସ୍ୟା କରିବାକୁ ପଡ଼ୁଥିଲା, ସେଇଭଳି ଗୋଟିଏ ନ୍ୟାୟ ଦିଆଗଲା ତ୍ରେତୟା ଯୁଗ ପାଇଁ ଯେ ଯଜ୍ଞାଦି ସକଳ କର୍ମ କରିବା ପାଇଁ ଯଦି ବିରାଟ ବିରାଟ ଯଜ୍ଞାନୁଷ୍ଠାନ କରାଯାଏ, ତେବେ ପ୍ରଭୁଙ୍କର ସାକ୍ଷାତ ଦର୍ଶନ ହୋଇପାରେ। ତ୍ରେତୟା ଗଲା ପରେ ଯଦି ଦ୍ୱାପର ଯୁଗ ଆସିଲେ, ସେତେବେଳେ ପ୍ରଭୁଙ୍କର ସାକ୍ଷାତ ଯଦି କେହି ଦର୍ଶନ କରିବା ପାଇଁ ଲାଳାୟିତ ଥିଲେ, ତାହେଲେ ତାଙ୍କର କର୍ତ୍ତବ୍ୟ ଥିଲା ନା ସେବା ପୂଜା କରିବା। ଆଉ ସତ୍ୟ, ତ୍ରେତୟା, ଦ୍ୱାପର ଯାଇସାରିଲା ପରେ ଯେତେବେଳେ କଳିଯୁଗ ପ୍ରବେଶ ହେଇଛନ୍ତି, କଳିଯୁଗର ଆଗମନୀ ପୂର୍ବରୁ ଗୋଟିଏ ସିଦ୍ଧାନ୍ତ ଦିଆଗଲା। ଅବତାରୀମାନଙ୍କର ଅବତରଣ ଫଳରେ ସେ ଦେଲେ ଗୋଟିଏ ନ୍ୟାୟ, ଗୋଟିଏ ମାର୍ଗ ଦେଖାଇଦେଲେ। ଯେମିତି ସତ୍ୟ ଯୁଗ ପାଇଁ ଗୋଟିଏ ମାର୍ଗ ରହିଲା, ତପସ୍ୟା କରିବେ। ତ୍ରେତୟା ଯୁଗ ପାଇଁ ଗୋଟିଏ ମାର୍ଗ ଦେଖାଇଦେଲେ, ଯଜ୍ଞ କରିବେ। ଦ୍ୱାପର ଯୁଗ ପାଇଁ ଗୋଟିଏ ମାର୍ଗ ପ୍ରଦର୍ଶନ କରିଦେଇଗଲେ, ସମସ୍ତେ ସେବା ପୂଜା କରିବେ। ଠିକ୍ ସେଇଭଳି ପୂର୍ବ ଯୁଗମାନଙ୍କରେ ଯେମିତି ପ୍ରଭୁଙ୍କୁ ଦର୍ଶନ ମିଳିଥିଲା, ଯଦି ଇଏ କଳି ଯୁଗରେ ଇଏ କଳିହତ ମାନବ ସମାଜ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ତାଙ୍କୁ ପାଇବା ପାଇଁ, ଲାଭ କରିବା ନିମନ୍ତେ କେହି ସେମିତି ହୃଦୟବାନ ବ୍ୟକ୍ତି ଅଛି, କେହି ସେମିତି ଆକାଂକ୍ଷିତ ବ୍ୟକ୍ତି ଅଛି, କାହାର ହୃଦୟ ସେମିତି ଲାଳସା ଜାଗ୍ରତ ହେଇଛି, ତାହେଲେ ତାର ଗୋଟିଏ କର୍ତ୍ତବ୍ୟ କେବଳ ନାମ କୀର୍ତ୍ତନ। ଯୋଉଥିପାଇଁ କି ଜଗନ୍ନାଥ ଦାସ ମହୋଦୟ ତାଙ୍କର ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଗବତରେ ଏଇ ଓଡ଼ିଆ ପୁଅ ପାଇଁ ସାରା ବିଶ୍ୱ ବି ତାହା ଜାଣିବାକୁ କିଛି ଅସୁବିଧା ନାହିଁ, ଜାଣିଲେ ମଧ୍ୟ ଠିକ୍ ହେବ। କ'ଣ କହିଗଲେ ନା, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଆଜି ଆପଣମାନଙ୍କ ଆଗରେ କଳିଯୁଗର ନାମ ମହିମା ପହଞ୍ଚାଇବାକୁ ଯାଇ ପ୍ରତିଭା ଟିଭିର ଏଡ଼ିଟର ପ୍ରଭାତ ବାବୁ, ତାଙ୍କର ସମସ୍ତ ସହଯୋଗୀ କର୍ମକର୍ତ୍ତା ତଥା ଆଜିର ଏହି ଯେଉଁ ଭକ୍ତ ଭଗବାନ ଅଭେଦ ନ୍ୟାୟରେ ଯେଉଁ ଭକ୍ତମାନେ, ଯେଉଁ ଦେବତୁଲ୍ୟ ଶ୍ରଦ୍ଧାଳୁମାନେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ଶିକ୍ଷା ପାଇବା ପାଇଁ ଦୂରଦର୍ଶନ ଆଗରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମହାମାରୀ କରୋନାରୁ ପ୍ରଭୁ ଯେତେ ଦୂରଦର୍ଶନ ବନ୍ଧୁମାନେ ଅଛନ୍ତି, ପ୍ରତିଭା ଟିଭିର ସମସ୍ତ କର୍ମକର୍ତ୍ତା, ବିଶ୍ୱର ସମସ୍ତ ଜନସାଧାରଣଙ୍କର ଶରୀର ଆରୋଗ୍ୟ ରଖି ରୋଗମୁକ୍ତ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଅଳି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇଥିଲେ। ମିଳନର ପରବର୍ତ୍ତୀ ଅଧ୍ୟାୟ ବିଚ୍ଛେଦ। ନିଶ୍ଚିତ ଭାବେ ଆମେ ସମସ୍ତେ ବର୍ତ୍ତମାନ ଏଇ ଦୂରଦର୍ଶନ ସମ୍ମୁଖରୁ ଆଉ ମାତ୍ର କେତେ ସେକେଣ୍ଡ ପରେ ବିଦାୟ ନେଇଯିବା, କେହି କାହାକୁ ଆଉ ଦେଖିବାକୁ ପାଇବାନି। ତା ପୂର୍ବରୁ ସମସ୍ତେ ବିଦାୟ ହେବା ପୂର୍ବରୁ ମିଳନ ହେଇକି ମିଳିତ ଭାବରେ ଟିକିଏ ପ୍ରଭୁଙ୍କର ନାମ କରିବା, ପ୍ରେମ ହେଇଯିବା। ସଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ, ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ,
ସଚିଦାନନ୍ଦ
ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ
ରାମ।
ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ,
ସଚିଦାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ହରି ବୋଲ, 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 ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ।
ଜଗନ୍ନାଥ ସ୍ୱାମୀଙ୍କର ଜୟ।
ଜୟ।
ସୁଭଦ୍ରା ମୟାଙ୍କର ଜୟ।
ଜୟ।
ବଳଭଦ୍ର ଦେବଙ୍କର ଜୟ। ଚକ୍ର ସୁଦର୍ଶନ ମହାରାଜଙ୍କର ଜୟ।